ବିଭିନ୍ନ ସମୟରେ ବିବାଦରେ ଥିବା ବ୍ୟାସନଗର ପୌରପାଳିକାର ଏଭଳି ଦୃଶ୍ୟ ସରକାରୀ ବ୍ୟବସ୍ଥା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏହି ଦୃଶ୍ୟକୁ ଭଲ କରି ଦେଖନ୍ତୁ। ବ୍ୟାସନଗର ପୌରାଧ୍ୟକ୍ଷଙ୍କ ଅଧିକାରୀ କ'ଣ, ସେ କାହିଁକି ଏମିତି ହେଉଛନ୍ତି? ତେଣୁ ଫାଇଲ ଫିଙ୍ଗିବା ପାଇଁ ଅଧିକାରୀଙ୍କୁ ଏ ଅଧିକାର ଦେଲା କିଏ? ଅଧିକାରୀଙ୍କୁ ଏଭଳି କ୍ଷମତା ମିଳିଛି କି? ତେଣୁ ସରକାରୀ ବ୍ୟବସ୍ଥା ଉପରେ ମଧ୍ୟ ପ୍ରଶ୍ନ ଉଠୁଛି। ଅନ୍ୟପଟେ ପୌରାଧ୍ୟକ୍ଷଙ୍କ ସ୍ୱାମୀ କୁଆଡ଼େ ସରକାରୀ ଚାକିରିଆ, ତେଣୁ ତାଙ୍କର କାହାକୁ ଡର ନାହିଁ। ଆଉ ମ୍ୟାଡାମ ଏଭଳି ଦମ ଦେଖାଉଛନ୍ତି, ଅଫିସରେ ଫାଇଲ ଫିଙ୍ଗି ନିଜର ପାରିବା ପଣିଆ ଦେଖାଉଛନ୍ତି। ଭିଡିଓ ଭାଇରାଲ ପରେ ବେଶ ସମାଲୋଚନାର ଶିକାର ହୋଇଛନ୍ତି ମ୍ୟାଡାମ।
ମ୍ୟାଡ଼ାମ, ଜଣେ ଆପ୍ଲାଏ କରିଛି, ଫିଜିକାଲି ଭେରିଫିକେସନ କରିବା।
ସୌମେନ୍ଦ୍ର ରାଉତ ପୂର୍ବତନ କାଉନସିଲର ଫୋନ୍ ଲାଇନ୍ରେ ଅଛନ୍ତି। ଶ୍ରୀଯୁକ୍ତ ରାଉତ, ସ୍ୱାଗତ କରୁଛି ଜି ଓଡ଼ିଶା ନ୍ୟୁଜ୍କୁ। ଜଣେ ପୌରାଧ୍ୟକ୍ଷଙ୍କର କୌଣସି କଥାକୁ ନେଇକି ରାଗିବା ଠିକ୍ ଅଛି, କିନ୍ତୁ ଏଭଳି ଅଶାଳୀନ ବ୍ୟବହାର ସହିତ ଫାଇଲ ଫୋପାଡ଼ିବା କେତେ ଦୂର ଠିକ୍?
ଆଜ୍ଞା,
ଜଣେ ପୌରାଧ୍ୟକ୍ଷଙ୍କର କୌଣସି କଥାକୁ ନେଇକି ରାଗିବା ଠିକ୍ ଅଛି, କିନ୍ତୁ ଅଶାଳୀନ ବ୍ୟବହାର ସହିତ ଫାଇଲ ଫିଙ୍ଗିବା, ଏ ଘଟଣାକୁ ଆପଣ କେମିତି ଦେଖୁଛନ୍ତି? ଏହା କ'ଣ ଠିକ୍?
ଏହା ଯୁକ୍ତିଯୁକ୍ତ ଆଦୌ ନୁହଁ। ଆଚାର ସଂହିତାରେ ଏଭଳି କୌଣସି ମେନସନ ହୋଇନାହିଁ। ଜଣେ ପୌରାଧ୍ୟକ୍ଷ ଆସନରେ ବସିଲେ ବି ତାଙ୍କର କୌଣସି କାରଣରୁ ରାଗିବା ରୁଷିବା ତାଙ୍କର ବ୍ୟକ୍ତିଗତ ହେଇପାରେ, କିନ୍ତୁ ସରକାରୀ ପଦାଧିକାରୀଙ୍କ ଉପରେ ଫାଇଲ ଫିଙ୍ଗିବା ଆଇନଗତ ଦୋଷ ଅଟେ।
ତେବେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଅଧିକ ସୂଚନା ଦେଉଥିଲେ ପୂର୍ବତନ କାଉନସିଲର। ତେବେ ମ୍ୟୁନିସିପାଲିଟି ନିର୍ବାହୀ ଅଧିକାରୀଙ୍କ ଉପରକୁ ଫାଇଲ ଫୋପାଡ଼ିଲେ ପୌରାଧ୍ୟକ୍ଷା। ଯାଜପୁର ଜିଲ୍ଲା ବ୍ୟାସନଗର ପୌରାଧ୍ୟକ୍ଷା ସଙ୍ଗୀତା ପିଙ୍ଗୁଆ ନିର୍ବାହୀ ଅଧିକାରୀ ଅଶୋକ ରାଉତଙ୍କ ଉପରକୁ ଫାଇଲ ଫୋପାଡ଼ିବା ଭିଡ଼ିଓ ଏବେ ଭାଇରାଲ ହେବାରେ ଲାଗିଛି। କେବଳ ଫାଇଲ ଫୋପାଡ଼ି ନାହାନ୍ତି, ଚେୟାରମ୍ୟାନ୍ ଅଶ୍ଳୀଳ ଅଶାଳୀନ ବ୍ୟବହାର ମଧ୍ୟ କରିଥିବା ଅଭିଯୋଗ ହୋଇଛି। ବାୟୋମେଟ୍ରିକ୍ ମେସିନ୍ ସଂଯୋଗ ଓ ଜିଓ ଟାୱାର ସ୍ଥାପନକୁ ନେଇ ଏଭଳି ଘଟଣା ଘଟିଥିବା ଜଣାପଡ଼ିଛି। ବ୍ୟାସନଗର ସହରର 8 ନମ୍ବର ୱାର୍ଡରେ ଜିଓ ଟାୱାର ସ୍ଥାପନ କରିବାକୁ ନେଇ ୱାର୍ଡବାସୀ ପୌର ଅଧିକାରୀଙ୍କୁ ଅନୁମତି ମାରିଥିଲେ। ସୌମେନ୍ଦ୍ର ରାଉତ ପୂର୍ବତନ କାଉନସିଲର ପୁଣି ଥରେ ମୋ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ରାଉତ, ଆମେ ଯେଭଳି ଭାବରେ କଥା ହେଉଥିଲୁ କି ବାୟୋମେଟ୍ରିକ୍ ମେସିନ୍ ସଂଯୋଗ ଏବଂ ଜିଓ ଟାୱାର ଏ ସ୍ଥାପନ ହେଲେ ଅସୁବିଧା କୋଉଠି ରହିଲା? କାହିଁକି ପୌରାଧ୍ୟକ୍ଷ ଏହାକୁ ନେଇକି ଉତ୍କ୍ଷିପ୍ତ ହେଉଛନ୍ତି?
ଆପଣଙ୍କର ବାୟୋମେଟ୍ରିକ ମେସିନ ଲାଗିବା ଦ୍ୱାରା ସଠିକ ଆକଳନ କରି ହୁଏ ଦୈନିକ କେତେ ଲେବର ଆସିକି ଜଏନ କଲେ। ଏ କଥାକୁ ସମସ୍ତେ ସ୍ୱୀକାର କରିବା ଦରକାର। ମ୍ୟୁନିସିପାଲିଟି ଲ ଅନୁସାରେ କାଉନସିଲ ରିଜଲ୍ୟୁସନ ଅନୁଯାୟୀ ଏକ୍ଜିକ୍ୟୁଟିଭ ଅଫିସର ଆକୁ ପାରିତ କରିଛନ୍ତି। ଆପଣଙ୍କର କାର୍ଯ୍ୟନିର୍ବାହୀ ଅଧିକାରୀ ଥରେ ବାୟୋମେଟ୍ରିକ ମେସିନ ଲଗେଇ ସାରିଲା ପରେ ତାକୁ ଆଉ ଉଚ୍ଛେଦ କଥା କହିପାରିବେ ନାହିଁ। ତାକୁ ଉଚ୍ଛେଦ କରିବା କଥା ହେଲେ ପୁଣି କାଉନସିଲ କରିବ। ଯୋଉଟା ଥରେ କାଉନସିଲରେ ପାସ୍ ହୁଏ, ଆଉ ଥରେ ପୁଣି ତାକୁ ଉଚ୍ଛେଦ ପାଇଁ କାଉନସିଲର ଆବଶ୍ୟକତା ଅଛି। କାର୍ଯ୍ୟନିର୍ବାହୀ ଅଧିକାରୀ ହଉଛନ୍ତି କାର୍ଯ୍ୟ ନିର୍ବାହ କରିବେ, କିନ୍ତୁ ଯୋଉ ବିଧେୟକ ପାଳିତ ହବ ସେ ତ କାଉନସିଲ କରିବ। ବିଧେୟକ ଯେତେବେଳେ କାଉନସିଲ କରିଛି, ସେ କଥାରେ କାର୍ଯ୍ୟନିର୍ବାହୀ ଅଧିକାରୀ ନିର୍ବାହ କରିବାରେ କୁଣ୍ଠାବୋଧ କାହିଁ କରିବେ? ଇଏ ପ୍ରଥମ କଥା। ଯୋଉ ଆପଣ ଟେଲିକମ୍ୟୁନିକେସନ ଟାୱାର କଥା କହୁଛନ୍ତି, ତାହା ଆପଣ IT ସେଲରେ ଆପଣ ଜିଓ ନେଟୱାର୍କ ଯୋଉ ଲାଗିବ, ସେଥିପାଇଁ ଆପଣ ଟେଲିକମ୍ୟୁନିକେସନ ବିଭାଗ ସହିତ ଯୋଗାଯୋଗ କରିପାରିବେ। କୋଉ ରେଡିଏସନରେ ତାର ଲାଗିପାରିବ, କୋଉ ଜାଗାରେ ଲାଗିପାରିବ, କୋଉ ଜାଗାରେ ଲାଗିପାରିବ ନାହିଁ। ଜଣେ ଲୋକ ତାର ପ୍ରାଇଭେଟ ଜମି ଉପରେ କହିଲା ଯେ ମୋର ଲାଗିବ ବୋଲି, ଏକ୍ଜିକ୍ୟୁଟିଭ ଅଫିସର କଣ କରିପାରିବେ? ଏ କଥା ତ କାଉନସିଲ କି ଯିବାର ଆବଶ୍ୟକତା ନାହିଁ। ଏଥିପାଇଁ ଯେ ଏକ୍ଜିକ୍ୟୁଟିଭ ଅଫିସର ଚେୟାରମ୍ୟାନକୁ ପଚାରିବେ, ଏହା କୌଣସି ଆଇନଗତ କଥା ନୁହଁ। ଏ କଥାକୁ କେନ୍ଦ୍ର କରି ଫାଇଲ ଫୋପଡ଼ା ପର୍ଯ୍ୟନ୍ତ କଥା ଯିବା, ଇଏ ତ ଆସିଗଲା ଚେୟାରମ୍ୟାନଙ୍କର ଆଚାର ସଂହିତା କଥା। ଆମେ ରାଜନୀତିରେ ନିର୍ବାଚନରେ ଲଢି ଜିତି ପାରୁଥାଉ, କିନ୍ତୁ ଆଚାର ସଂହିତା ଭିତରେ ଆମକୁ ରହିବାକୁ ପଡିବ। ନଚେତ ଆମକୁ ଦରକାର ପଡିଲେ ଆଇନ ଅନୁଯାୟୀ ପଦ ମଧ୍ୟ ହରାଇବାକୁ ପଡିପାରେ।
ଜଣେ ପୌରାଧ୍ୟକ୍ଷଙ୍କର ଏତେ ପାୱାର, ସତରେ କ'ଣ ଏତିକି ପାୱାର ଦିଆଯାଉଛି ତାଙ୍କୁ?
ନାଇଁ ଆଜ୍ଞା, ଆଇନ ବହିରେ ସବୁ କଥା ଆସି କାଉନସିଲ କି ଦିଆଯାଇଛି। ଯେହେତୁ କାଉନସିଲର ହେଡ ହଉଛନ୍ତି ନିଜେ ଚେୟାରମ୍ୟାନ, ସେଇଥିପାଇଁ ସେ ମାନେ authorize to conduct the council.
The council is the whole authority. ଆପଣଙ୍କର ସମୂହ କାଉନସିଲର ମାନଙ୍କର ନିଷ୍ପତ୍ତି ହଉଛି ବଳବତ୍ତର, କିନ୍ତୁ ସବୁ କଥା ଯେ ଆମେ ଏକ୍ଜିକ୍ୟୁଟିଭ ଅଫିସରଙ୍କ ଉପରେ ଆମେ ଆଇନ ଲଗେଇବା ତା କେବେ ସମ୍ଭବ ନୁହଁ। ମ୍ୟୁନିସିପାଲିଟି ବହିରେ ଏକଥା ଲେଖାଯାଇ ନାହିଁ। ଥରେ ଆମେ ଗୋଟେ ଜିନିଷ ରିଜଲ୍ୟୁସନ କରିକି ଆମେ ତାଙ୍କୁ ହସ୍ତାନ୍ତର କଲା ପରେ ତାଙ୍କ କାର୍ଯ୍ୟ ନିର୍ବାହ ଉପରେ ଆମେ ଅପେକ୍ଷା କରିବାକୁ ପଡିବ। ଯଦି କୋଉଠି ତ୍ରୁଟି ପରିଲକ୍ଷିତ ହୁଏ, ଆମେ ତାକୁ ପରବର୍ତ୍ତୀ ସଭାରେ, ପରବର୍ତ୍ତୀ ବୈଠକରେ ତାଙ୍କୁ ଆମେ କୋଶ୍ଚିନ୍ କରିପାରିବା, ସେ ବିଷୟରେ ଯାଞ୍ଚ କରିପାରିବା। କିନ୍ତୁ ଏ ଫାଇଲ ଫୋପଡ଼ା ଇଏ ତ ସମ୍ପୂର୍ଣ୍ଣ ଆଚାର ସଂହିତାକୁ ମାନେ ବିରୋଧ କରୁଛି। ଆପଣଙ୍କର ସରକାରୀ ପଦବୀ, ରାଜନୈତିକ ପ୍ରତିନିଧି ମାନଙ୍କୁ ଏ କ୍ଷମତା କେହି ଦେଇନାହାନ୍ତି।
ଆଜ୍ଞା, ଶ୍ରୀଯୁକ୍ତ ରାଉତ, ଆପଣ ଯେମିତି କହୁଥିଲେ ବାୟୋମେଟ୍ରିକ ମେସିନ୍ ସଂଯୋଗ ଦ୍ୱାରା ଦୈନିକ ଜଣା ପଡ଼ିଯିବ କି କେତେ ଶ୍ରମିକ ଆସୁଛନ୍ତି କାମ କରିବା ପାଇଁ, ଗୋଟେ ସ୍ୱଚ୍ଛତା ଆସିପାରିଥାନ୍ତା। ତାହେଲେ ସ୍ୱଚ୍ଛତା ଅଣାଯିବା ପାଇଁ ଯେଉଁ ପ୍ରୟାସ କରାଯାଇଛି ତାକୁ ପୌରାଧ୍ୟକ୍ଷ ବିରୋଧ କାହିଁକି କରୁଛନ୍ତି?
ହଉଛି ତା ଭିତରେ କଣ ମାଲାଫାରେ ଇଣ୍ଟେନସନ ଥାଇପାରେ। କଥାଟା ଆଜିକାଲି ଯୋଉ ରାଜନୈତିକ ପ୍ରତିନିଧି ମାନେ ଆସୁଛନ୍ତି, ସେମାନେ ଆସିଲା ବେଳେ ଭାରି ସଫେଦ କୁର୍ତ୍ତାରେ ଆସୁଛନ୍ତି, କିନ୍ତୁ ସେମାନଙ୍କର ମନ ଭିତରେ ଯୋଉ ମଇଳା ପ୍ରକୃତି, ସେ ତ ମାନେ ବଡ ଅଦ୍ଭୁତ ପ୍ରକାର ସମସ୍ୟା ସୃଷ୍ଟି କରୁଛି। ଆପଣଙ୍କର ବାୟୋମେଟ୍ରିକ ସମସ୍ୟା ଦ୍ୱାରା, ବାୟୋମେଟ୍ରିକ ମେସିନ ଦ୍ୱାରା ପରିଷ୍କାର ଆଟେଣ୍ଡାନ୍ସ ନେଇ ହବ, କିନ୍ତୁ ତାପରେ ଯଦି ଉତ୍କ୍ଷିପ୍ତ ହଉଥାନ୍ତି ତା ଅନ୍ୟାୟ।
ନିଶ୍ଚିତ ଭାବେ। ଆଉ ଯେଉଁ ଜିଓ ଟାୱାର ସ୍ଥାପନକୁ ନେଇକି ପୌରାଧ୍ୟକ୍ଷ ମନ୍ତବ୍ୟ ରଖୁଛନ୍ତି କି ଏଇ କଥାକୁ ନେଇକି ସେ ଟିକେ ରାଗି ଯାଇଥିଲେ, କିନ୍ତୁ ଏଇ ଜିଓ ଟାୱାର ଯଦି ସ୍ଥାପନ କରାଯିବ ଏହାଦ୍ୱାରା କ'ଣ ସୁବିଧା ମିଳିବ, କ'ଣ ଅସୁବିଧା ମିଳିବ, ଆଉ ପୌରାଧ୍ୟକ୍ଷଙ୍କର କ'ଣ ଅସୁବିଧା ରହିଛି? ପୁଣି ଥରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଏଥିରେ ସୌମେନ୍ଦ୍ର ରାଉତ ଓ ପୂର୍ବତନ କାଉନସିଲର ଅଧିକ ଆଲୋଚନା କରୁଥିଲେ। କାର୍ଯ୍ୟରେ ସ୍ୱଚ୍ଛତା ଅଣାଯିବା ପାଇଁ ବାୟୋମେଟ୍ରିକ୍ ମେସିନ୍ ସଂଯୋଗ କରିବା ପାଇଁ ଯେଉଁ ପ୍ରସ୍ତାବ ଦିଆଯାଇଛି ଏବଂ ଜିଓ ଟାୱାର ସ୍ଥାପନକୁ ନେଇକି ଯେଉଁ ଏକ ପ୍ରସ୍ତାବ ରହିଛି, ଏହାକୁ ନେଇକି ଉତ୍କ୍ଷିପ୍ତ ହୋଇଛନ୍ତି ପୌରାଧ୍ୟକ୍ଷା ଏବଂ ଫାଇଲ ଫୋପାଡ଼ି ସେ ନିର୍ବାହୀ ଅଧିକାରୀ ଅଶୋକ ରାଉତଙ୍କୁ ଅଶାଳୀନ ବ୍ୟବହାର ସହିତ ତାଙ୍କୁ ଗାଳିଗୁଲଜ ମଧ୍ୟ କରିଛନ୍ତି।
ଆପଣ 3 ତାରିଖ ଭେରିଫିକେସନ କରୁଛନ୍ତି, 27 ତାରିଖ ଯାଉଛନ୍ତି ଛୁଟି।
ତେବେ ପୌର ପରିଷଦର ଅଧ୍ୟକ୍ଷା ସଙ୍ଗୀତା ପିଙ୍ଗୁଆ ଫାଇଲ ଫୋପାଡ଼ି କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଗାଳିଗୁଲଜ କରିବା ପରେ ସଫେଇ କ'ଣ ଦେଇଛନ୍ତି, ଆସନ୍ତୁ ଶୁଣିବା ତାଙ୍କର ପ୍ରତିକ୍ରିୟା।
ଆପଣ 3 ତାରିଖ ଭେରିଫିକେସନ କରୁଛନ୍ତି, 27 ତାରିଖ ଯାଉଛନ୍ତି ଛୁଟି।
ଘରୋଇ ଆଲୋଚନା ଗୋଟେ ଥିଲା, ଯେହେତୁ ଗୋଟେ ଟାୱାର ବସା ପ୍ରୋବ୍ଲେମ୍ 2-3 ମାସ ତଳେ ହେଇଥିଲା, ଯେଉଁଟାକି ଜଣେ ସେ ଦେଇଥିଲେ ଟାୱାର ବସାଇବା ପାଇଁ, ଆଉ କିଛି ଲୋକ ଆସିଥିଲେ, ଆମର 50 ଲୋକ ଆସିଲେ। ସେ କହିଲେ ନାଇଁ, ଆମର ଘରକୁ ଏକଦମ ପୁରା କାନ୍ଥକୁ ଲାଗିକି ରହୁଛି, ତେଣୁ ସେଠି ଟାୱାର ବସିବା ଉଚିତ ନୁହେଁ। ସେ ଗୋଟେ ଆପ୍ଲିକେସନ୍ ବି ଦେଇଥିଲେ। ତ ତାକୁ ବେସ୍ କରିକି ଆମେ ନିର୍ବାହୀ ଅଧିକାରୀଙ୍କୁ ଡାକି କହିଥିଲୁ ଯେ ଲୋକମାନଙ୍କର ଏଭଳିଆ କମ୍ପ୍ଲେନ୍ ଅଛି, ତେଣୁ ଆପଣ ଯାଇକି ପ୍ରଥମେ ଫିଲ୍ଡ ଭେରିଫିକେସନ୍ କରନ୍ତୁ। ତ ସେ କହିଲେ ଠିକ୍ ଅଛି। ଫିଲ୍ଡ ଭେରିଫିକେସନ୍ କଲା ପରେ ସେ କହିଲେ ନା, ସେଇଟା କ୍ରାଇଟେରିଆରେ ଆସୁନି, ଆମେ ତାକୁ ବନ୍ଦ କରିଦେଇଛୁ। ମୁଁ କହିଲୁ ଠିକ୍ ଅଛି। କିନ୍ତୁ ପୁନର୍ବାର ସେଇ ଜିନିଷଟା ଆଉ ଥରେ ଲୋକମାନେ ଆସିକି ଡାଇରେକ୍ଟ ମାନେ ଅଫିସରେ ଘେରାଉ କଲେ ଏବଂ ଘରେ ମଧ୍ୟ ବ୍ୟକ୍ତିଗତ ସ୍ତରରେ ମୋତେ ଘେରାଉ କଲେ। ସେ କହିଲେ ମ୍ୟାଡ଼ାମ୍, ଆପଣ କେଉଁ ହିସାବରେ, ଆପଣ ତ ଆମକୁ କଥା ଦେଲେ ସେଇଟା ହେବନି ବୋଲି, ପୁଣି ଆପଣ କେମିତି ସେଇ ଜିନିଷଟା ଆଲାଉ କରୁଛନ୍ତି? ତ ମୁଁ ଜାଣିନଥିଲି ତା ମାନେ ପରବର୍ତ୍ତୀ ସମୟରେ ଇଓ ସେଠି NOC ଦେଇ ଦେଇଥିଲେ। ତେଣୁ ଆସିଲା ପରେ ତାଙ୍କୁ ଯେତେବେଳେ ଆମେ ପଚାରିଲୁ ଯେ ଏଇଟା କ'ଣ ହେଇଛି, ସେ କହିଲେ ମୁଁ ଜାଣିନି। ତାର ଦେଖିଲା ବେଳକୁ ସେଥିରେ ତାଙ୍କର ସିଗ୍ନେଚର୍ ଅଛି। ତେଣୁ ଏଇ ଗୋଟେ ବିରକ୍ତି ଭାବ, ବାର ବାର ମନା କଲା ପରେ ମଧ୍ୟ ବିରକ୍ତି ଭାବ ପ୍ରକାଶ କଲା ପରେ ମୁଁ ମାନେ ବିରକ୍ତ ହେଇକି ମୁଁ ଫାଇଲଟା ତାଙ୍କୁ ଫେରେଇଥିଲି।
ଆମେ ବାୟୋମେଟ୍ରିକ୍ ମେସିନ୍ ଆମର କାଉନସିଲ୍, ନୂତନ କାଉନସିଲ୍ ଆସିଲା ପରେ କାଉନସିଲ୍ ଉପସ୍ଥାପନ କଲା ପରେ ବାୟୋମେଟ୍ରିକ୍ ମେସିନ୍ ବସିଲୁ। କିନ୍ତୁ ବାୟୋମେଟ୍ରିକ୍ ବସାଇଲା ପରେ ଏଥିରେ ଆମର ଅଧ୍ୟକ୍ଷ ମହୋଦୟ ଯିଏ ବର୍ତ୍ତମାନ ଅଛନ୍ତି, ଅଧ୍ୟକ୍ଷ ମହୋଦୟ, ସେ ସେଥିରେ ଉତ୍କ୍ଷିପ୍ତ ହୋଇଥିଲେ ଏବଂ ସର୍ବସାଧାରଣ ସାମ୍ନାରେ ମଧ୍ୟ ଗାଳିଗୁଲଜ କରିଥିଲେ।
ତୁମେ ଏଠି ଡ୍ରାମା ଲଗେଇଛ ବୋଲି ପଚାରିଥିଲେ। କିନ୍ତୁ ମ୍ୟାଡ଼ାମ୍ ମୁଁ କହିଥିଲି, ନାହିଁ ମ୍ୟାଡ଼ାମ୍, ଏଇଟା ଆମେ ସୁଇପରମାନଙ୍କର ଆଟେନସନ୍ ନେବା ପାଇଁ ଏଇଟା ଆମେ ଏ ମାଧ୍ୟମରେ ଆମେ ବିଲ୍ ଆମେ କରିବା। ତତ୍ପରେ ମଧ୍ୟ ବିଭିନ୍ନ ସମୟରେ ମଧ୍ୟ ଏହାକୁ ପାଥେୟ କରିକି ସେ ବିଭିନ୍ନ ଜାଗାରେ ମୋତେ ମଧ୍ୟ ଅଶାଳୀନ ବ୍ୟବହାର କରିଛନ୍ତି।
ଅଧିକ ସୂଚନା ଆଲୋଚନା ପାଇଁ ପୁଣି ଥରେ ସମାଜସେବୀ ବିଦ୍ୟାଧର ମହାନ୍ତି ମୋ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ବିଦ୍ୟାଧର ସାର୍, ଆମେ ଭିଜୁଆଲ ଯାହା ଦେଖୁଛୁ, କେମିତି ପୌରାଧ୍ୟକ୍ଷ ମ୍ୟାଡ଼ାମ ଫାଇଲ୍ ଫିଙ୍ଗି ଦେଉଛନ୍ତି ଏବଂ ଗାଳିଗୁଲଜ କରୁଛନ୍ତି, ଅନ୍ୟପଟେ ପୁଣି ସଫେଇ ଦେଉଛନ୍ତି କି ନାଇଁ ସେ ଫାଇଲଟାକୁ ଫେରଉଥିଲେ। ତାହେଲେ ଆପଣଙ୍କୁ କ'ଣ ସତ୍ୟତା କ'ଣ ଦେଖାଯାଉଛି ଆ ଦେହରୁ?
ମୁଁ ଆପଣଙ୍କୁ ପ୍ରଥମେ ଅଭିନନ୍ଦନ ଜଣାଉଛି। ଆପଣଙ୍କ ଟିଭି ମାଧ୍ୟମ ଆଜି ବ୍ୟାସନଗରବାସୀଙ୍କ ମନ ଭିତରେ ଯୋଉ ପ୍ରଶ୍ନ ଆଜି ଗତକାଲି ରାତିରୁ ଆସିଛି, ତା ମାଧ୍ୟମରେ ଆପଣ ଦୂରୀଭୂତ କରିବାକୁ ପ୍ରଚେଷ୍ଟା ଆରମ୍ଭ କରିଛନ୍ତି। ବ୍ୟାସନଗର ପୌର ପରିଷଦ ଓଡ଼ିଶାର ଲଗାତାର ମଧ୍ୟ ଏକ ପୁରସ୍କୃତ ପାଇଥିଲା ବେଳେ ଆଜି ଏ ଦୁର୍ଭାଗ୍ୟଜନକ ଘଟଣା ଘଟିଛି, ଯାହା ଫଳରେ ଆମେ ସବୁ ପ୍ରଶ୍ନ କରି ଉଠୁଛୁ ସକାଳୁ ଯେ ଏହାର ସମାଧାନ ବାଟ କଣ? ଏ 3 ମାସ ଧରି ଏ ସହରର କୌଣସି କାମ ହେଇପାରୁନାହିଁ। ବ୍ୟାସନଗର ଯାଜପୁର ଜିଲ୍ଲାର ଦୁଇଟି ପୌର ପରିଷଦ, ଗୋଟେ ଯାଜପୁର ଏବଂ ଅନ୍ୟଟି ହେଉଛି ବ୍ୟାସନଗର। ବ୍ୟାସନଗର ହେଉଛି କଳିଙ୍ଗନଗର ପ୍ରବେଶ ଦ୍ୱାର। ଏ ସହରରେ କିଛି କାମ କରାଯାଇ ପାରୁନାହିଁ, କାରଣ କାର୍ଯ୍ୟନିର୍ବାହୀ ଅଧିକାରୀ ପୌର ଅଧ୍ୟକ୍ଷ ଭିତରେ ମନାନ୍ତର। ଟାୱାର କଥାଟା ଗୋଟେ ଆଳ ଜମା ନୁହେଁ। ଏ ବାୟୋମେଟ୍ରିକ ମେସିନ ଲଗେଇବା, ଜଣେ ହେଲ୍ଥ ଇନ୍ସପେକ୍ଟରକୁ ବଦଳି କରିବା ଏବଂ ଇଏ ସବୁ ଲଗାତାର ଗୋଟେ ପ୍ରୋସେସ 4-5 ମାସ ଧରି ଆଜି ଯୋଉ ରହୁଛି, ଏଠି ଡେଭଲପମେଣ୍ଟାଲ ୱାର୍କ ହେଇପାରୁନି। ଆଜି ପୌର ଅଧ୍ୟକ୍ଷ ଯୋଉ ନିଜର ଆଚର ଉଚ୍ଚାରଣ ଭିତରେ ପାର୍ଥକ୍ୟ ରହିଛି, ଜଣେ ଏଜୁକେଟେଡ ହେଲେ ହବ ନାହିଁ। ଜଣେ ରାଜନୀତିକ ବ୍ୟକ୍ତି ଯିଏ ଡାଇରେକ୍ଟ ନିର୍ବାଚନ ଆସିଛନ୍ତି, ତାଙ୍କର ଆଚରଣ ଉଚ୍ଚାରଣକୁ ଯଦି ଆମେ ଅନୁଭବ କରିବା, ବ୍ୟାସନଗରବାସୀ ଏକ ନିଜର ସ୍ୱାଭିମାନ ଆଜି ହରେଇ ବସିଛନ୍ତି। ଆମେ ଦୁଃଖ ପରିତାପର ବିଷୟ। ମୁଁ ଚାହେଁ, ମୁଁ ଆଜି କ୍ଲିୟର ହେବାକୁ ଚାହୁଁଛି ଜନସାଧାରଣ, ଆପଣ ଲାଇଭ ଟେଲିକାଷ୍ଟ ଦେଖୁଛନ୍ତି, ବ୍ୟାସନଗର ଯଦି ପୌର ପରିଷଦର ଯଦି ଆଲୋଚନା କରାଯାଇଥାନ୍ତା, କାର୍ଯ୍ୟନିର୍ବାହୀ ଦୁର୍ନୀତିକୁ ବନ୍ଦ କରିବା ପାଇଁ ଆଜି ରାତି ଅଧିଆ ବଦଳି ହେଲା ନା ଦୁର୍ନୀତି କରିଥିଲେ ରାତି ଅଧିଆ ବଦଳି, ଇଏ ଆଜି ପ୍ରଶ୍ନବାଚୀ ସମସ୍ତଙ୍କ ମନରେ ହେଇଛି। ମୁଁ କହିବାକୁ ଚାହେଁ, ଯଦି ନିଜେ କାର୍ଯ୍ୟନିର୍ବାହୀ ଅଧିକାରୀ ଦୁର୍ନୀତି କରିଛନ୍ତି, ତେବେ ତାଙ୍କ ସମ୍ପର୍କରେ ମ୍ୟୁନିସିପାଲିଟିରେ କଣ ପାଇଁ ପୌର ପରିଷଦ ବୈଠକରେ ଆଲୋଚନା କରି ଦଣ୍ଡବିଧାନ କରି ଚୌକଜ ଲଗାଯାଇ ନାହିଁ? କିନ୍ତୁ ସିଏ ଦୁର୍ନୀତିକି ବିରୋଧ କରିଛନ୍ତି ଯଦି, ତାଙ୍କୁ ରାତି ଅଧା ବଦଳି କରାଯାଇଛି, ଅନ୍ୟତ୍ର ଖଣ୍ଡପଡା କରାଯାଇଛି। ତାଙ୍କ ପ୍ଲେସରେ ଯିଏ କାହାକୁ ଏଠି ପୋଷ୍ଟିଂ କରିବା ଏକ ଲଜ୍ଜାଜନକ ଘଟଣା। ଆଚାର ଉଚ୍ଚାରଣ ଭିତରେ ପାର୍ଥକ୍ୟ ରହିଛି। ଆମେ ସହରବାସୀ ଆଶା କରିନଥିଲୁ ପ୍ରତ୍ୟକ୍ଷ ନିର୍ବାଚନରେ ଜଣେ ନାରୀ ସଶକ୍ତିକରଣ ନାଁରେ ଯିଏ ବସିଛନ୍ତି, ଇଏ ଯୋଉ ବ୍ୟବହାର କରୁଛନ୍ତି, ଏ ଅଞ୍ଚଳରେ ଅଧିକାରୀ ମାନେ ଆଜି ଏ ଅଞ୍ଚଳକୁ ଆସିବା ଭୟଭୀତ କରିବେ। ଆଜି କଲମ ଲିଖନରେ ଯୋଉ ନିରପେକ୍ଷତାର ଆଶା କରିବା ଭୁଲ ହେଇଯାଇଛି ଆପଣଙ୍କ ପାଖରେ।
ଆଜ୍ଞା, ଏପଟେ ଆମେ ଭିଜୁଆଲରୁ ଯାହା ଦେଖୁଛୁ ପୌରାଧ୍ୟକ୍ଷଙ୍କ ଫାଇଲ ଫିଙ୍ଗା, ଅନ୍ୟପଟେ କହୁଛନ୍ତି ସେ ଏଇଠି ବସି ରାଜନୀତି କରୁଛ। ପ୍ରକୃତରେ ରାଜନୀତି କିଏ କରୁଛି? ଯଦି କାର୍ଯ୍ୟନିର୍ବାହୀ ଅଧିକାରୀ ସ୍ୱଚ୍ଛତା ପାଇଁ ବାୟୋମେଟ୍ରିକ ଲଗାଉଥିଲେ, କିନ୍ତୁ ତାଙ୍କୁ ପୌରାଧ୍ୟକ୍ଷ କହୁଛନ୍ତି କି ଏଇଠି ବସିକି ରାଜନୀତି ହେଉଛି। ପ୍ରକୃତରେ ରାଜନୀତି କରୁଛି କିଏ? ଘଟଣା ପଛର ସତ୍ୟତା କ'ଣ?
କଣ କହିବୁ ରାଜନୀତି? ଆମେ ରାଜନୀତିକ ବ୍ୟକ୍ତି ରାଜନୀତି କରୁଛନ୍ତି। ଜଣେ ଓଏସ୍ ଅଫିସର ରାଜନୀତି କରିବାକୁ ଆସିନାହାନ୍ତି, ଜଣେ ଜିଲ୍ଲାପାଳ, ଜଣେ ତହସିଲଦାର ରାଜନୀତି କରିବାକୁ ଆସିନାହାନ୍ତି। ଇଏ ଯୋଉ ବାୟୋମେଟ୍ରିକ ମେସିନ ଲାଗିଲା, ଯୋଉମାନେ ବିଜୁ ଜନତା ଦଳ ନାଁରେ 200 ଲୋକ ଲଗେଇ ଆଜି 300 400 ଲୋକଙ୍କର ସୁଇପିଂ ବିଲ୍ କରିକି ନଉଥିଲେ, ଯଦି ମେସିନଟି ଇମ୍ପୋଜ କରାଗଲା ଦୁର୍ନୀତିକି ରୋକିବା ପାଇଁ, ରାଜନୀତି କରୁଛି କି? ରାଜନୀତି ଲୋକକୁ ଦୁର୍ନୀତି କରିବା ପାଇଁ ନିଜେ ମାନେ ପ୍ରୋତ୍ସାହନ ଦେଇଛନ୍ତି। ବରିଷ୍ଠ ଅଧିକାରୀ ମାନେ ଯଦି ବିରୋଧ କଲେ, ତାଙ୍କୁ ଜାଲ ବିଛା ଯାଇଛି, ସେ ଜାଲରେ ଦଣ୍ଡବିଧାନ କରାହଉଛି। Transfer is not a punishment. ଆଜି ଏଟା ଆଲୋଚନା କରିବା ଦରକାର। ବ୍ୟାସନଗରରେ ଅନେକ ଅଫିସର ଅଛନ୍ତି, ତହସିଲଦାର, ଆଡିସନାଲ ତହସିଲଦାର, ଡିଡିଏମ୍ ମାଇନ୍, ଇଲେକ୍ଟ୍ରିସିଆନ, ଇଲେକ୍ଟ୍ରିସିଟି। ତାହେଲେ କୌଣସି ଅଫିସର ଆଜି ତାଙ୍କର କଲମ ଲେଖନ କରିବେନି। ପ୍ରକୃତ ରାଜନୀତି ନୁହେଁ। ପୌର ଅଧ୍ୟକ୍ଷଙ୍କ ସ୍ୱାମୀ ଜଣେ ସରକାରୀ କର୍ମଚାରୀ, ଜଣେ ଯନ୍ତ୍ରୀ ଭାବରେ କାର୍ଯ୍ୟ କରୁଛନ୍ତି। ତାଙ୍କ ଘରେ ଅଫିସ ଚାଲୁଛି। ଘେରିଲେ, ଘରକୁ ଗଲେ ଘେରିଲେ। ଏଠି ସେ ତ ଅଫିସ କେ ଆସୁନାହାନ୍ତି, ଘରେ ତ ଫାଇଲ ଲାଗି କାମ କରୁଛନ୍ତି। ଏଇ 6 ମାସ ଭିତରେ ଏଭଳି ଏକ ମାନେ ଆମେ ଏ ଆଶା କରୁନଥିଲୁ ସହରବାସୀ, 6 ମାସ ଭିତରେ ଆଜି ଅଧିକାରୀଙ୍କ ସହିତ ଦ୍ୱନ୍ଦ୍ୱ ସୃଷ୍ଟି କରି ରାଜନୀତିକ ପୌର ଅଧ୍ୟକ୍ଷା କରୁଛନ୍ତି। ଜଣେ ବରିଷ୍ଠ ଅଧିକାରୀ କେବେ କରୁନାହାନ୍ତି, ଏଟା ମୁଁ ମାନିବି ନାହିଁ।
ନିଶ୍ଚିତ ଭାବେ। ଅନ୍ୟପଟେ ସରକାରୀ କର୍ମଚାରୀମାନଙ୍କୁ ଯଦି ଏମିତି ବ୍ୟବହାର କରାଯିବ, ତାହେଲେ ଅପମାନ ଦିଆଯିବ, ତାପରେ ସେମାନଙ୍କ ସୁରକ୍ଷା ପ୍ରତି ଧ୍ୟାନ କେହି ତ ଦେଉନାହାନ୍ତି, ସେମାନେ ନିଜକୁ ସୁରକ୍ଷିତ ମଣିବେ କେମିତି?
ସେଇଟା ମ୍ୟାଡାମ କହୁଛୁ, ସରକାରର ନୀତି ନିୟମ ଭିତରେ ଯିବେ। ଯଦି ସରକାରୀ ଅଫିସର ଦୁର୍ନୀତି କରୁଛନ୍ତି, ତାର ଫୋରମ ଅଛି, ଆମେ ତାକୁ ଜବତ କରିବା ପାଇଁ, ତାଗିଦ କରିବା ପାଇଁ। ଫୋରମର ନୁହେଁ, ସାଧାରଣ ଲୋକଙ୍କୁ ଠିଆ କରି, କାଉନସିଲର ମାନେ ଠିଆ କରି ଫାଇଲ ଫୋପାଡ଼ି ଯଦି କରିବେ, ତାହେଲେ ଅଞ୍ଚଳର ସ୍ୱାଭିମାନ ନଷ୍ଟ ହେବ। ଓଡ଼ିଶାରେ ବ୍ୟାସନଗର ଭଳି ଏକ କଳିଙ୍ଗନଗର ପ୍ରବେଶ ଦ୍ୱାର ଯାହାକୁ ନିର୍ଭର କରୁଛି ଏ ଅଞ୍ଚଳ, କେହି ଅଫିସର ଏଠିକି ଆସିବେ ନାହିଁ। ତାହେଲେ ବର୍ତ୍ତମାନ ଦାୟିତ୍ୱରେ କାହାକୁ ଦେଇଛନ୍ତି? ହେଡ କ୍ଲର୍କ କଣ ଦାୟିତ୍ୱରେ ରହିବେ ଦୁର୍ନୀତି କରିବା ପାଇଁ? ଆଜି ତାହେଲେ ଏଠୁ ପ୍ରମାଣ ହେଇଛି, ବିଜୁ ଜନତା ଦଳର ଯିଏ ମେମ୍ବରସିପ ନବ ସିଏ ଏଠି ଅଧିକାର ଭାବରେ ରହିବ, ନିରପେକ୍ଷତା ଅବଲମ୍ବନ କରାଯିବ ନାହିଁ। ମୋର ଟିଭି ମାଧ୍ୟମରେ ଅନୁରୋଧ, ନିଜେ ମାନ୍ୟବର ଜିଲ୍ଲାପାଳ ଶ୍ରୀଯୁକ୍ତ ଚକ୍ରବର୍ତ୍ତୀ ସିଂ ରାଠୋଡାକୁ କମିଶନ ବସାନ୍ତୁ, ତଦନ୍ତ କରନ୍ତୁ। ତଦନ୍ତର ଭୁଲ କୋଉଠି, ଦୁର୍ନୀତି କିଏ କରିଛି? ପୌର ଅଧ୍ୟକ୍ଷଙ୍କ ଜ୍ଞାତସାରରେ ଦୁର୍ନୀତି ହଉଥିଲା, ରୋକିକି ଯାଇଛନ୍ତି ନା ନିଜେ ଏକ୍ଜିକ୍ୟୁଟିଭ ଅଫିସର ଦୁର୍ନୀତି କରୁଥିଲେ? ଇଏ ଭୁଲ କଥା। ତେଣୁ ତଦନ୍ତ ସାପେକ୍ଷ କରିବା ପାଇଁ ମୁଁ ଆପଣଙ୍କ ଟିଭି ମାଧ୍ୟମରେ ଦାବି କରୁଛି।
ଓକେ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ଆଲୋଚନା ପାଇଁ।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।